ଫାଇନାଲ ଷ୍ଟେଜ୍ରେ ରେସ୍କ୍ୟୁ ମିଶନ। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାହାରେ ନିୟୋଜିତ ଅଛନ୍ତି 20ରୁ ଅଧିକ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ମେଡିକାଲରେ ପ୍ରସ୍ତୁତ ଅଛି 41ଟି ବେଡ୍। ଅପେକ୍ଷା କରିଛନ୍ତି ପରିବାର ଲୋକେ। ଡ୍ରିଲିଂ ମେସିନ୍ ବ୍ଲେଡ୍ ଭାଙ୍ଗିବାରୁ ଏବେ ବନ୍ଦ ରହିଛି କାମ। ଜଳିଗଲା ମେଡିସିନ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମେଡିସିନ, ଇଞ୍ଜେକ୍ସନ, ଫ୍ରିଜ୍ ଜଳିପୋଡ଼ି ପାଉଁଶ। ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଆଜି ବି ବେଶ୍ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଭିନ୍ନ ପ୍ରଶ୍ନ ପଚାରିପାରିବେ ବିଧାୟକ। ଗତକାଲି ଗୃହ ଚଳାଇ ଦେଇନଥିଲେ ଦୁଇ ବିରୋଧୀ। ଆଜିର ଆଭିମୁଖ୍ୟ ଉପରେ ରହିବ ନଜର। ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ହରିଉତ୍ଥାନ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। 5 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ବଡ଼ଦାଣ୍ଡରେ ଉଠା ଦୋକାନୀ ବନ୍ଦ। ଆଖଣ୍ଡଳମଣିଙ୍କ ମନ୍ଦିରରେ ପଞ୍ଚୁକ ବ୍ରତ। ପଞ୍ଚାନନ ବେଶରେ ଦର୍ଶନ ଦେବେ ବାବା। ପୁଣି ଆସୁଛି ଲଘୁଚାପ। ଆସନ୍ତା 25ରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର, 27ରେ ଅବପାତରେ ପରିଣତ ହେବା ସମ୍ଭାବନା। ଗତିପଥ ଓ ପ୍ରଭାବ ସମ୍ପର୍କରେ ମିଳିନି ସ୍ପଷ୍ଟ ସୂଚନା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ବିଶାଖାପଟ୍ଟନମରେ ସନ୍ଧ୍ୟା 7ଟାରେ ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିନିୟର ଖେଳାଳିଙ୍କୁ ବିଶ୍ରାମ, ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଚେକ୍ ଦେବାକୁ ପ୍ରସ୍ତୁତ ଟିମ୍ କଙ୍ଗାରୁ।